ନିର୍ବାଚନକୁ ନେଇ ସରଗରମ ପଶ୍ଚିମବଙ୍ଗ ରାଜନୀତି। ଆଜି ନନ୍ଦୀଗ୍ରାମ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ନାମାଙ୍କନ ପତ୍ର ଦାଖଲ କରିବେ ବିଜେପିର ହେଭିୱେଟ୍ ନେତା ତଥା ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ। ଆସନ୍ତା ଏପ୍ରିଲ 23 ଏବଂ 29 ତାରିଖରେ ହେବ ପଶ୍ଚିମବଙ୍ଗର ଭୋଟିଂ ଏବଂ ଗତ ବିଧାନସଭା ନିର୍ବାଚନରେ ଟିଏମସି ସୁପ୍ରିମୋ ମମତା ବାନାର୍ଜୀଙ୍କୁ ନନ୍ଦୀଗ୍ରାମରୁ ହରାଇଥିଲେ ଶୁଭେନ୍ଦୁ ଅଧିକାରୀ। ତେବେ ଏଥର ନିର୍ବାଚନୀ ମଇଦାନକୁ ଶୁଭେନ୍ଦୁ ଅଧିକାରୀ ଓହ୍ଲାଉଥିବା ବେଳେ ନନ୍ଦୀଗ୍ରାମରେ ଟିଏମସି ପକ୍ଷରୁ ମମତାଙ୍କ ନାଁ ନାହିଁ। ଏମିତିକି ନନ୍ଦୀଗ୍ରାମ ପାଇଁ ଟିଏମସି ପ୍ରାର୍ଥୀ ଘୋଷଣା କରିନି। ଆଜି ନନ୍ଦୀଗ୍ରାମ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ନାମାଙ୍କନ ପତ୍ର ଦାଖଲ କରିବେ ଶୁଭେନ୍ଦୁ ଅଧିକାରୀ। ସାଙ୍ଗରେ ରହିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅନ୍ୟ ନେତା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ପଶ୍ଚିମବଙ୍ଗର ଆମ ପ୍ରତିନିଧି ଅଭିଜିତ ଦାସ ଯୋଡ଼ିଛନ୍ତି। ଅଭିଜିତ, ଲଗାତାର ଭାବେ ନିର୍ବାଚନ ଯେତେ ପାଖେ ଆସୁଛି, ନିର୍ବାଚନୀ ପରିବେଶ ସେତିକି ସରଗରମ ହେଉଛି ଏବଂ ଆଜିର ବଡ଼ କଥା ହେଉଛି ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ ନାମାଙ୍କନ ଦାଖଲ କରିବେ।
ନିହାତି ଦେଖନ୍ତୁ, ନିର୍ବାଚନ ଯେତିକି ପାଖେଇ ଆସୁଛି ସେତିକି ପ୍ରଚାର ବେଶ ସରଗରମ ହୋଇଛି ଏବଂ ଖାସ କରିକି ଯଦି କଥା କହିବି ଏବଂ ଥିଲେ ବର୍ତ୍ତମାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ କିଛି ମଧ୍ୟ ପହଞ୍ଚିବେ। ଏବଂ ଖାସ କରିକି ଯଦି କଥା କହିବି, ଆମେ ଦେଖେଇଥିଲୁ ଯାହାକି ଯୋଉ ସାଧାରଣ ସଭା ହେଉଥିଲା ଏବଂ ସାଧାରଣ ସଭାରେ ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ପହଞ୍ଚି ସାରିଛନ୍ତି। ଏବଂ ଯେଉଁ ମୁଦ୍ଦା ରହିଛି, ଯେଉଁ ସଂକଳ୍ପ ପତ୍ର ଯାହାକୁ ଦେଇଛି, ଏ ସଂକଳ୍ପ ପତ୍ରରେ କୁହାଯାଇଛି ଯେ ନାରୀ ନିର୍ଯାତନା କଥା କୁହାଯାଉ କିମ୍ବା ବାଂଲାଦେଶୀ ଅନୁପ୍ରବେଶକାରୀ କଥା କୁହାଯାଉ କିମ୍ବା ଯୋଉ ମଣିଷ ମାରଣ ନୀତି ବର୍ତ୍ତମାନ ଯୋଉ 15 ବର୍ଷ ଧରିକି, ଦୀର୍ଘ ବର୍ଷ ଯୋଉ ମମତା ସରକାର ଯୋଉ ରାଜନୀତି କରୁଛନ୍ତି, ତାକୁ ଏଥର ଚେକ୍ ଦବ। କାହିଁକିନା ଦେଖନ୍ତୁ, ଆମେ ଚିତ୍ର ଦେଖୁଛୁ, ଚିତ୍ର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ସାଧାରଣ ସଭାରେ ପହଞ୍ଚି ସାରିଛନ୍ତି। ଏବଂ ଠିକ କହିବେ, ଶୁଭେନ୍ଦୁ ଅଧିକାରୀ ଯିଏ ରହିଛନ୍ତି ନନ୍ଦୀଗ୍ରାମର ପ୍ରାର୍ଥୀ, ସେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ହଳଦିଆର ଯିଏ ପ୍ରାର୍ଥୀ ସେ ମଧ୍ୟ ଉପସ୍ଥିତ ଅଛନ୍ତି।
ଉପସ୍ଥିତ ଅଛନ୍ତି। ତେଣୁ ମୋଟାମୋଟି କହିବାକୁ ଗଲେ ମୁଖ୍ୟ ବକ୍ତା ହିସାବରେ ଧର୍ମେନ୍ଦ୍ର ପ୍ରଧାନ ଆଜି ସମ୍ବୋଧନ କରିବେ ଏବଂ ନିଜେ ମଧ୍ୟ ରହିବେ, ନାମାଙ୍କନ ପତ୍ରରେ ଯେତେବେଳେ ରହିବେ ଏବଂ ଖାସ କରିକି ନାମାଙ୍କନ ପତ୍ର ଦାଖଲ ବେଳେ ମଧ୍ୟ ଶୁଭେନ୍ଦୁ ଅଧିକାରୀଙ୍କ ସହିତ ମଧ୍ୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରହିବେ। ଏବଂ ଇଏ ଚିତ୍ର ଦେଖୁଥିବେ, ଯେଉଁ ଆମେ ଚିତ୍ର ଦେଖୁଛୁ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିକି ପହଞ୍ଚି ସାରିଛନ୍ତି ଏବଂ ଯେଉଁ ଯେଉଁ ମୁଦ୍ଦା ଆମେ କଥା କହୁଥିଲୁ, ସେ ମୁଦ୍ଦା ଗୁଡ଼ିକ ମଧ୍ୟ ଆଜି ରହିବ। ଏବଂ ଖାସ କରିକି ଆମ ସହିତ ଅଛନ୍ତି ଯେଉଁମାନେ କର୍ମକର୍ତ୍ତା ଅଛନ୍ତି। ଆଜ୍ଞା, ଦେଖିବୁ जो बोल रहे हैं कि 15 साल हो गया ममता सरकार ने यहाँ पे नारी निर्यातन बात हो या बांग्लादेशी अनुप्रवेश की बात हो, ये इस बार ममता सरकार क्या बैकफुट में जाएगा क्या?
हाँ, एकदम ममता सरकार जाने वाला है, क्योंकि इधर का जो महिला लोगों को ऊपर जो कुछ हुआ है, पूरा भारत में कहीं पे भी हो सकते हैं, बट ममता बनर्जी ये धर्षकों को सपोर्ट लेके बात किया है। धर्षक को हमेशा ये छुपाया है। मतलब आरजी कर में एक घटना घटा, उसके बाद आरजी कर का जो धर्षण में जुटता है, उन लोगों को सपोर्ट करके वो जो सबूत है, वो सबूत मिटा दिया है ममता सरकार। तो ये सभी का पास ओपन हो गया और ममता बनर्जी हमेशा वो धर्षक को, जो घर का लोग है, उन लोगों को रुपया देके मुंह बंद करने का कोशिश किया है। ये नहीं चलेगा, ये सबको पता चल गया है। इसीलिए ये इसके अगेंस्ट में और युवा का कोई काम नहीं है बंगाल में, सब बाहर चले जा रहे हैं। जो काम बाहर में 20-22 हज़ार मिलता है, वो काम इधर 8,000, 10,000 में कर सकते हैं। तो इतना कम होने का कारण भी यही है, ये जो बांग्लादेश से घुसपैठियों लोग जो आ रहा है, वो घुसपैठियों की संख्या इतना बढ़ गया है जो इधर तनख्वाह भी कम गया है। तो युवक और महिला और नौजवान सब मिलकर इसको हटाने का कोशिश कर रहे हैं और इसका काम इस बार सफल हो एक कंफर्म है।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।